ମକାବାଡ଼ ମଞ୍ଚାରେ ନିଆଁ ଲାଗି ଦୁଇ ନାବାଳିକା ଭଉଣୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣାସ୍ଥଳରେ ହିଁ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ଅନ୍ୟ ଜଣେ ଭଉଣୀ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 4ଟା ବେଳେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କାମସାହି ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ମଇନାପଦର ଗାଁର ପଡ଼ା ଗାଁର କାମସାହିର ପବିତ୍ର ସାନ୍ତଙ୍କ ପରିବାର ମକା ଜମିରେ ମକା ଭାଙ୍ଗିବାକୁ ଯାଇଥିଲେ। ପବିତ୍ରଙ୍କ ସାଙ୍ଗରେ ଶିଶୁକନ୍ୟା ଏଲିନା ସାନ୍ତା ସହ ପବିତ୍ରଙ୍କ ଭାଇ ସାମସଙ୍ଗ ସାନ୍ତାଙ୍କ ଦୁଇ ଝିଅ ସୁଜାତା ଓ ଅର୍ପିତା ମକା ବାଡ଼କୁ ଯାଇଥିଲେ। ସାମସଙ୍ଗ ସାନ୍ତାଙ୍କ ଘରେ ପୂଜା ଚାଲିଥିବା ଯୋଗୁଁ ସେ ମକା ବାଡ଼କୁ ଯାଇପାରିନଥିଲେ। ପବିତ୍ର ମକା ଭାଙ୍ଗୁଥିବା ବେଳେ ତିନି ଭଉଣୀ ମକା କ୍ଷେତରେ ନିର୍ମାଣ କରାଯାଇଥିବା ମଞ୍ଚା ନିକଟକୁ ଖେଳିବାକୁ ଯାଇଥିଲେ। ମଞ୍ଚାରେ ଖେଳୁଥିବା ବେଳେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଅର୍ପିତା ମଞ୍ଚାଠାରୁ ଅଳ୍ପ ଦୂରରେ ରହିଥିବା ଯୋଗୁଁ ସେ ବର୍ତ୍ତି ଯାଇଥିଲେ ହେଁ ତାଙ୍କ ଆଖି ସାମ୍ନାରେ ଦୁଇ ଭଉଣୀ ଏଲିନା ଏବଂ ସୁଜାତା ଜୀବନ୍ତ ଜଳିଯାଇଥିଲେ। ଅର୍ପିତା କେବଳ ନିଆଁ ଲାଗିଥିବା ଦେଖି କାନ୍ଦୁଥିବା ବେଳେ ପବିତ୍ର ତୁରନ୍ତ ଘଟଣାସ୍ଥଳକୁ ଯାଇ ଉଦ୍ଧାର କରିଥିବା ବେଳେ ସବୁ ଶେଷ ହୋଇଯାଇଥିଲା। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.